ତାରିଣୀ, କ'ଣ ହେଲା?
ମୋ ଗୋଡ଼।
ହଁ, ଦେଖି ତାରିଣୀ।
ମୋ ଗୋଡ଼।
ଦେଖି ଦେଖି, ଆସ ଆସ, ଦେଖି।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମौला ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ। ମौला ଓଏ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है तू ही तू, इश्क है तू ही तू।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है तू ही तू, इश्क है तू ही तू।
इश्क है तू ही तू,
इश्क है तू ही तू,
इश्क है
इश्क है तू ही तू,
तू ही तू।
ଆସୁଛି ଆସୁଛି ଖୁସିର ସବାରି, ସୁଖର ରୋଷଣୀ ଡାକେ ହାତ ଠାରି। ଆସୁଛି ଆସୁଛି ଖୁସିର ସବାରି, ସୁଖର ରୋଷଣୀ ଡାକେ ହାତ ଠାରି। ଚାହିଁଛି ତତେ କାଲିର ନୂଆ ସୁରୁଜ, ଫୁଲ ଫୁଟିବ ଝରିବ ରଙ୍ଗ ମୁରୁଜ। ଚାହିଁଛି ତତେ କାଲିର ନୂଆ ସୁରୁଜ, ଫୁଲ ଫୁଟିବ ଝରିବ ରଙ୍ଗ ମୁରୁଜ। ତୋର ଟିକେ ହସ ପାଇଁ ପାରେ ମୁଁ ହାରି। ଆସୁଛି ଆସୁଛି ଖୁସିର ସବାରି, ସୁଖର ରୋଷଣୀ ଡାକେ ହାତ ଠାରି।
ବେବି, କଣ କରୁଛ? Baby, baby, baby.
କ'ଣ ହେଲା?
କିକ୍ ମାରିଲା।
କିଏ?
ବେବି।
ବ୍ୟସ୍ତ ହେବାର କିଛି ନାହିଁ ଡକ୍ଟର ରୂପମ, ରିପୋର୍ଟ ସବୁ ଭଲ ଅଛି। ପେଟ ଭିତରେ ପିଲା ଆରାମରେ ମୁଭମେଣ୍ଟ କରୁଛନ୍ତି ଆଉ ଆପଣ ବହୁତ ଜଲ୍ଦି ଗୁଡ୍ ନ୍ୟୁଜ୍ ପାଇବେ।
Thank you doctor.
ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଡକ୍ଟର ରୂପମ। ପ୍ରାୟ ବହୁତ ଲୋକ ଏଇ ପ୍ରେଗନେନ୍ସି ସମୟରେ ନିଜ ମିସେସ୍ଙ୍କର ଠିକ୍ ଭାବରେ ଯତ୍ନ ନେଇପାରନ୍ତିନି, ଯେଉଁଥିପାଇଁ ମିସକ୍ୟାରେଜ୍ ହୋଇଯାଏ। ବଟ୍ ଆପଣ ଜଣେ responsible husband and responsible doctor ମଧ୍ୟ। ସୋ ଆପଣଙ୍କୁ ମୁଁ ଆଉ ବିଶେଷ କିଛି କହିବା ଦରକାର ନାହିଁ। ମ୍ୟାଡ଼ାମ୍ କେମିତି ଜଗି ରଖି ଚଳିବେ ସେ ବିଷୟରେ ଟିକେ ଆପଣ ଧ୍ୟାନ ଦେବେ।
ଡେଫିନେଟଲି।
ହଁ, ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଏଇଟା ଆପଣଙ୍କୁ ଡେଲିଭରି ଯାଏଁ କଣ୍ଟିନ୍ୟୁ କରିବାକୁ ପଡ଼ିବ।
ତାରିଣୀ, ଆରେ ତୁ ଇଏ କ'ଣ କରୁଛୁ? ତତେ କିଏ କହିଲା ଏଠିକି ଆସିବାକୁ? ମୁଁ ତୋତେ କେତେ ଥର ମନା କରିଛି କହିଲୁ? ଯା ଏଠୁ।
ଓହୋ ମା, ମୁଁ ଟିକେ ଜଳଖିଆ ତିଆରି କରୁଛି, ଆପଣ ଏତେ ବ୍ୟସ୍ତ କ'ଣ ପାଇଁ ହେଇଯାଉଛନ୍ତି?
ତୋର କିଛି କରିବା ଦରକାର ନାହିଁ, ତୁ ଗଲୁ ଯା, ମୁଁ ଏସବୁ କରିଦେବି।
ମା, ମୁଁ କିଛି କାମ ନ କଲେ ଅଳସୁଆ ହେଇଯିବି, ମୋର କିଛି ଗୋଟେ କରିବାର ଅଛି।
ଠିକ ଅଛି, ସମସ୍ତେ ଖାଇ ବସିଲେଣି, ଯା ଏଇଟାକୁ ନେଇକି ଯା। ତୁ ନିଜେ ବି ଖାଇ ବସିବୁ, ଆସିବୁନି ଏଠିକି।
ହଉ ହଉ, ସେଇଟା ଦିଅନ୍ତୁ।
ଯା, ଆଉ ଆସିବୁନି।
ନାଇଁ।
ଯା ଖାଇବୁ।
ଗୁଡ୍ ମର୍ଣ୍ଣିଂ ଜେଜେମା, ସାନମା।
Very good morning.
Good morning.
Tarini.
ଆଜ୍ଞା।
ଏ ଖାଇବା ସବୁ ତୁ ବନେଇଛୁ?
ହଁ।
ଦେଖ ମା, ତତେ ପରା ମନା କରାହେଇଥିଲା ଏକା ଏକା ଏତେ ସବୁ କାମ କରିବୁନି ବୋଲି, ପୁଣି ତୁ ବନେଇକି ରଖିଦେଇଛୁ। ମା, ଏ ପିଲାଟାକୁ ଆଉ ଜମା ବି ପାରି ହବନି, ତମେ ତା କଥା ବୁଝ। ତାକୁ ବାରମ୍ବାର ମନା କଲା ପରେ ବି ଦେଖୁନ ତା ମନ ଇଚ୍ଛା ସେ କେମିତି କାମ କରୁଛି।
ତାରିଣୀ, ତୋତେ ଏତେ ଥର ବୁଝେଇଲା ପରେ ବି ତୁ ପୁଣି ସେଇ କାମ କରୁଛୁ। ତତେ ମୁଁ ମନା କରିଥିଲି ନା? ହଁ, ଏମିତି କଲେ କେମିତି ହବ କହିଲୁ?
ଜେଜେମା, ସମସ୍ତଙ୍କ ପାଇଁ ଖାଲି ବ୍ରେକଫାଷ୍ଟ ତିଆରି କରିଛି, ଆଉ କିଛି ଭାରି କାମ କରିନି। ଏମିତିରେ ବି ଘରେ ବସି ବସି ମୁଁ ବୋର୍ ହେଉଛି ଜେଜେମା। କିଛି ଯଦି କାମ ନ କରିବି ମୋର ଗୋଡ଼ ହାତ ଫୁଲିଯିବ, ମୁଁ ଆହୁରି ମୋଟା ହେଇଯିବି। ପ୍ଲିଜ୍ ଜେଜେମା।
ହଉ ହେଲା, ଏଇଥରକ ତତେ ଛାଡ଼ିଦେଲି। ୟା ପରଠୁ ଯଦି ତୁ ଏମିତି କିଛି ଭୁଲ ଭାଲ କାମ କରୁ, ତାହେଲେ ମୋଠୁ ଖାଇବୁ।
ହଉ ଜେଜେମା, ସରି। ଗୁଡ୍ ମର୍ଣ୍ଣିଂ କାକା, ଗୁଡ୍ ମର୍ଣ୍ଣିଂ ବାପା।
Good morning, very good morning. ଜୟ ଜଗନ୍ନାଥ ସାଙ୍ଗ।
ଜୟ ଜଗନ୍ନାଥ।
ଆଉ କ'ଣ ଖବର?
ବଢ଼ିଆ ସାଙ୍ଗ, ବଢ଼ିଆ। ହଁ, ଗୋଟେ କଥା ଶୁଣ।
ଆରେ ଗୋଟାଏ କାହିଁକି, ଚାରି ପାଞ୍ଚଟା କହୁନୁ, କ'ଣ ଗାଟା ହେଇଯାଉଛି?
ତୋର ତ ସବୁବେଳେ ସେଇ ଥଟା ମଜା ଗଲାନି ଆଉ। ଏଠି ସାଙ୍ଗ, ମୋ ଝିଅର ବାହାଘର।
ଆଁ? ଆବେ ହେ, ତୁ ଆସି ଝିଅ ବାହାଘର କଲୁଣି, ମତେ ଏଯାଏ ଖବର ଦେଇନୁ ଟି? ହଉ ହଉ ହଉ, ହେଲା ହେଲା, ହଉ, କଂଗ୍ରାଚୁଲେସନ୍ସ।
ଆରେ ତତେ ପୁରା ମୁଁ ସେଇଥିପାଇଁ ଫୋନ କରିଛି।
ଆରେ ବାହାଘର କୋଉ ଦିନ କିରେ?
କାଲି।
କାଲି ବାହାଘର, ତୁ ମତେ ଆଜି କହୁଛୁ? ଆଁ, କ'ଣ ମୁଁ ଭୋଜି ଖାଇବାକୁ ଯିବି?
ଆରେ ନାଇଁ ସାଙ୍ଗ ନାଇଁ, ସବୁ ହଠାତ୍ ହେଇଗଲା ତ ସେଇଥିପାଇଁ ତତେ ଟିକେ ଖବର ଦେଇପାରିଲିନି। ମନ ଦୁଃଖ କରନା, ମୋ ସାଙ୍ଗଟା ପରା। ଏଠି ଶୁଣ, କାଲି ତୁ, ଭାଉଜ ଆଉ ପୁରା ପରିବାର ଆସି ଠିକ ସମୟରେ ପହଞ୍ଚିବ। ମନେ କରେ ଆସିବୁ ମୋ ରାଣରେ।
ଓକେ ଓକେ, ସିଓର ଯିବି, ତୁ ଜମା ବ୍ୟସ୍ତ ହନା, ହେଲା? ମୁଁ ପୁରା ଫ୍ୟାମିଲିକୁ ନେଇକି ଯିବି।
ଧନ୍ୟବାଦ ସାଙ୍ଗ।
ହଉ, ରହିଲି, ବାଏ।
ଠିଆ ହେଲୁ କାହିଁକି? ବସି ପଡ଼, ବ।
ହଁ।
ଭାଇ, ମୋ ସାଙ୍ଗ ଫୋନ କରିଥିଲା, ତା ଝିଅର ବାହାଘର, ସମସ୍ତଙ୍କୁ ନିମନ୍ତ୍ରଣ କରିଛି, ପୁରା ଫ୍ୟାମିଲି ଯିବାକୁ ପଡ଼ିବ, ହେଲା?
ଯିବା, ସମସ୍ତେ ଯିବା। ଆରେ ତୋ ସାଙ୍ଗର ଝିଅର ବାହାଘର ଯେତେବେଳେ ନଗଲେ ଗୋଟେ ଖରାପ ହବନି? ସମସ୍ତେ ଯିବା ନା।
ଭାଇ, ସେ କଥା ଠିକ ଯେ, ହେଲେ ବୋହୁମା ତ ଏ ଅବସ୍ଥାରେ ବାହାଘରକୁ ଯାଇପାରିବେନି।
ଆରେ ତମମାନେ ସେ ବିଷୟରେ ଚିନ୍ତା କର ନା, ତାରିଣୀ ପାଖରେ ମୁଁ ଅଛି, ତାର ସବୁ ଭଲ ମନ୍ଦ ଦାୟିତ୍ୱ ମୁଁ ବୁଝିବି।
ଆଚ୍ଛା ଭାଉଜ, ତମେ କ'ଣ ବାହାଘରକୁ ଯିବନି?
ଆରେ କି କଥା କହୁଛ, ଏଇ ଅବସ୍ଥାରେ ମୋ ବୋହୂକୁ ଛାଡ଼ିକି ମୁଁ କେମିତି ଯିବି? ତମମାନେ ସବୁ ଯାଅ।
ଉମା ଠିକ କହୁଛି ହେମନ୍ତ, ତାରିଣୀ ଅସଜିଆ ଲୋକଟା, ଏଇନେ ତା ପାଖରେ କିଏ ଜଣେ ସବୁବେଳେ ରହିବା ଦରକାର। ଉମା।
ଆଜ୍ଞା ମା।
ତୋର ଯଦି ଇଚ୍ଛା ଅଛି ତୁ ଯାଉନୁ, ମୁଁ ସବୁ ସମ୍ଭାଳି ନେବି, ଯା।
ନାଇଁ ମା, ଆପଣ ଯାଆନ୍ତୁ, ଏ ସବୁ କଥା ମୁଁ ସମ୍ଭାଳି ନେବି।
ମା, ଆପଣଙ୍କର ବୟସ ହେଲାଣି, ଆପଣ ଏତେ ଟେନସନ୍ ନିଅନ୍ତୁନି। ଉମା ଯଦି ରହିବାକୁ ଚାହୁଁଛି ରହୁ, ସେ କ'ଣ ବୋଉମାର କେୟାର ନେବନି?
Good morning, good morning everyone.
କିରେ, ତରତର ହେଇ କୁଆଡ଼େ ବାହାରିଛୁ?
ନାଇଁ,
କ'ଣ ଚୁପ୍ କିନା ବସି ଖା।
ହଁ, ମୁଁ ବସିଛି ଜେଜେମା। ତାରିଣୀ, ଟିକେ ଜଲ୍ଦି କରିବ ପ୍ଲିଜ୍, ମୋର ଟିକେ ଅର୍ଜେଣ୍ଟ କାମ ଅଛି।
ଆଗେ ଖାଇକି ତାପରେ ଯୁଆଡ଼େ ଯିବୁ, ବସ୍।
ଜେଜେମା, ମୋର ହସ୍ପିଟାଲ ବହୁତ ଏମର୍ଜେନ୍ସି କାମ ଅଛି, ମୋତେ ଯିବାକୁ ପଡ଼ିବ। ବାରମ୍ବାର ଫୋନ୍ ଆସିଲାଣି, ସେଠି ପହଞ୍ଚିବାକୁ ପଡ଼ିବ। ଇଏ କ'ଣ?
ବ୍ରେକଫାଷ୍ଟ।
ଜାଣିପାରୁଛି, ମିଲ୍କ ଆଉ ଜୁସ୍।
Milk, juice, breakfast.
କ'ଣ ହେଇଛି ରୂପ?
ହେଲେ ଦିଦିଟା କ'ଣ ପାଇଁ କି? ଦୁଇଟା ମିଲ୍କ, ଦୁଇଟା ଜୁସ୍। ହଁ ହଁ, ମୁଁ ମଣିଷ ନା କ'ଣ? ହଁ, ଆଉ କ'ଣ ପିଇବି ଦୁଇଟା ଯାକ? ଆଉ କ'ଣ ମୋତେ ଭାବୁଛ ମୁଁ ଜାଣିପାରୁନି ତ।
ଆରେ ଡାକ୍ତର ବାବୁ, କାହିଁକି ଏତେ ବ୍ୟସ୍ତ ହଉଛ? ହଁ, ଦିଅର ମହାଶୟ ଆସିଗଲେଣି ନା, ଜୁସ୍ ଆଉ ମିଲ୍କ ତାଙ୍କ ପାଇଁ, ସବୁ ତମ ପାଇଁ ନୁହଁ, ହେଲା? कुछ तो गड़बड़ है। ଆଜିକାଲି ତମେ ବହୁତ ଚିଡ଼ଚିଡ଼ ହଉଛ, କଥା କ'ଣ କି? କ'ଣ ହେଇଛି?
ନାଇଁ ଲୋ ମା, ତାକୁ ଡର ଲାଗୁଛି। ଆଗକୁ ଦିଟା ଛୁଆକୁ ସେ କେମିତି ସମ୍ଭାଳିବ ସେଇ କଥା ଭାବିକି ତା ମନରେ ଛାନିଆ ପଶିଯାଇଛି। ଡେଲିଭରି ସମୟ ଯେତେ ପାଖେଇ ଆସୁଛି ଭୟ ତ ଲାଗିବ ନା।
ହଁ ରୂପମ, ଡେଲିଭରି ଟାଇମ୍ ପାଖେଇ ଆସିଲାଣି, ଏବେଠୁ ରେଡ଼ି ହେଇକି ରହ, ନହେଲେ ସେତେବେଳକୁ ପସ୍ତେଇବୁ ଯେ।
ରାକେଶ।
ହଁ କାକା।
ଆରେ ସମସ୍ତେ ଅଛନ୍ତି, ତନୁଜା ଆଉ ନେହା କୁଆଡ଼େ ଗଲେ?
କାକା, ସେ କଥା କ'ଣ କି, ତନୁଜା ତାଙ୍କ ବାପ ଘରକୁ ଯାଇଛି। ତା ଭଉଣୀର ପୁଅ ଝିଅମାନେ ବୁଲିବା ପାଇଁ ଆସିଛନ୍ତି ତ, ତାଙ୍କ ଘର ଲୋକ କଲ୍ କରିଥିଲେ, ସେ ସେଥିପାଇଁ ନେହାକୁ ଧରିକି ଯାଇଛି। ଏଇ ସନ୍ଧ୍ୟା ସୁଦ୍ଧା ଫେରି ଆସିବ।
ସେମାନେ ଯଦି ସନ୍ଧ୍ୟା ସୁଦ୍ଧା ନ ଆସନ୍ତି ତୁ ଯାଇକି ସେମାନଙ୍କୁ ନେଇ ଆସିବୁ। କାଲି ଆମେ ସମସ୍ତେ ମୋ ସାଙ୍ଗର ଝିଅ ବାହାଘରକୁ ଯିବା, ହେଲା?
କାକା ସରି, ମୁଁ ଯାଇପାରିବିନି।
ତୋର ପୁଣି କ'ଣ ହେଲା?
କାକା, ତାରିଣୀଙ୍କର ଯେବେ କଣ୍ଡିସନ, ସେ କଣ୍ଡିସନରେ ତ ଏକା ଛାଡ଼ି ଯିବାଟା କ'ଣ ଠିକ୍ ହେବ?
ରୂପମ, ତମେ ଜମାରୁ ବ୍ୟସ୍ତ ହୁଅନି, ମା ଅଛନ୍ତି ନା, ସେ ସବୁ ଦେଖିନେବେ। ହେଲା, ତମେ ସମସ୍ତଙ୍କ ସହିତ ବାହାଘରକୁ ଯାଅ।
କନିକା, କ'ଣ ଭାବୁଛ? ଆରେ ବେଶୀ ଆଉ ଭାବନି, ନହେଲେ ନାହିଁ କବି ହେଇଯିବ। କନିକା, ତମେ ବେଶୀ ଭାବି ଭାବି ଯାହା ତ ସବୁ ତାଡ଼ୁଛ ମା ଗଙ୍ଗେଇ ଜାଣନ୍ତି। ଏ ଭାବିବା ଛାଡ଼ିକିରି ଟିକେ ବୋହୂ ମାଙ୍କୁ ସାହାଯ୍ୟ କଲେ ହୁଅନ୍ତାନି? ତମକୁ ଖାଲି କହିଲେ କରିବ, ନହେଲେ ନାହିଁ କିଛି କରିବନି ନା। ତମେ ଜାଣିଛ ତନୁଜା ଘରେ ନାହିଁ, ବୋହୂମା ଏକୁଟିଆ ସବୁ କାମ କରୁଛନ୍ତି, ତମେ ପିଲାଟା ସାଙ୍ଗରେ ଟିକେ ହାତ ମିଶେଇ ଦେଲେ ହୁଅନ୍ତାନି? ଆଚ୍ଛା, ତମ ମନରେ କ'ଣ ଦୟା ମାୟା କିଛି ନାହିଁ? ନାଇଁ, ସେ କଥା ହେଇପାରିବନି। ତମକୁ କିଏ ଗୋଟେ ସବୁ ରୋଷେଇ କରିକି ଦବ, ତମେ ଘରେ ବସିକିରି ଗେଫିବ। ଧନ୍ୟ ମୋ ଜୀବନ, ମୋ କପାଳ, ତମ ଭଳିଆ ସ୍ତ୍ରୀ ମତେ ମିଳିଛି। ଛି।
କାକା।
ତମେ ରୁହ ବୋଉ। ନାଇଁ ଭାଉଜ।
କାକା, କ'ଣ କହିଲ ମ? ଲୁହା ଗରମ ଦେଖି ଠିକ୍ ପାଣି ଦେଇଛ।
ଆଚ୍ଛା ଶୁଣ, ତମେମାନେ ସମସ୍ତେ ମୋତେ ଗୋଟେ କଥା କୁହ, ଝିଅ କିଏ ଆଉ ବୋହୂ କିଏ? ତାରିଣୀ ବୋହୂମାଙ୍କୁ ଯଦି କନିକା ଘରେ ଟିକେ ସାହାଯ୍ୟ କରିଦବ, ତାହେଲେ ତା ହାତ ଛିଣ୍ଡି ପଡ଼ିବ ନା ମୁଣ୍ଡ ତଳକୁ ହେଇଯିବ? ହାଁ, ବରଂ ସିଏ ଆହୁରି ପ୍ରଶଂସା ପାଇବ, ତାକୁ ଆହୁରି ପ୍ରଶଂସା ମିଳିବ। ଶୁଣ କନିକା, ତନୁଜା ଆସିବା ଯାଏ ତମେ ତାରିଣୀକୁ ଟିକେ କାମରେ ସାହାଯ୍ୟ କର, ହେଲା? ଆରେ କ'ଣ କହିଲି ଶୁଭିଲା ନା ନାଇଁ ମ?
ହଁ।
ମା, ଆପଣଙ୍କର ଜୁସ୍ କାହିଁ? ଆପଣ କ'ଣ ପିଇବେନି?
ମୁଁ ନେଇ ଆସୁଛି।
ତୁ ବା।
ନାଇଁ।
ତାରିଣୀ, ତମେ ଥାଅ, ମୁଁ ଜୁସ୍ଟା ନେଇ ଆସୁଛି। କାଲି ସମସ୍ତେ ବାହାଘରର ମଜା ଉଠେଇବେ, ଆଉ ଏଠି ତାରିଣୀ ପାଇଁ କବର ଖୋଳା ହବ। କବର। ୟାଠାରୁ ଆଉ ଭଲ ସୁଯୋଗ ଆସିବନି କନିକା। ଏଇଟା ହେଲା ଗୋଲ୍ଡେନ୍ ଚାନ୍ସ। ଏ ଗୋଲ୍ଡେନ୍ ଚାନ୍ସର ଫାଇଦା ଉଠେଇବାକୁ ହେଲେ ମୋତେ ତ ରବିନକୁ ଏ ଖବର ଜଣେଇବାକୁ ପଡ଼ିବ।
ତାରା ତାରିଣୀ।